ମୋର ଶେଷ ନିଶ୍ୱାସ ଯାଏ ମୁଁ ଦିଟା ମୋର ଛୁଆକୁ ଦେଖିବାକୁ ଚାହୁଁଛି।
ଦୁଇଟା ଛୁଆରୁ କିଏ ହେଲେ ଜଣେ ଏକା ରହିବ ବୋଲି କହିଲେ।
ସେଇଟା ଆଣିକି ରଖିଥିଲେ, ଯୋଉଟା କି ଆମ ଜୀବନ ଯିବା ଉପରେ ଥିଲା।
ସେମାନେ ଆମେ ଲୋକଙ୍କୁ ସମସ୍ତଙ୍କୁ ଏତେ ଭରସା କରୁଥିଲୁ, ଆମେ ଯେମିତି ରହୁଛୁ ଆମ ଇଏକୁ ସହି ପାରୁନାହାନ୍ତି। ସାଙ୍ଗମାନେ, ଆମେ ସମସ୍ତେ ବାହାରି ପଡ଼ିଲୁ। ଦେଖନ୍ତୁ, ପୁରା ସବୁ ଜାଗା ରେଡି ହେଇଗଲେଣି। ଚଷମା ପିନ୍ଧିକା ଦି ଭଉଣୀ ରେଡି।
ହେଡି ମତେ ଚଷମା ପିନ୍ଧିଲେ କଣ କଲର କଲର ଦିଶୁଛି।
କଲର କଲର ଦିଶିବ।
ଦେଖିଲ,
ତ ସାଙ୍ଗମାନେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ କ'ଣ ଆପଣମାନେ ଜାଣିପାରିବେ। ଆଉ ସ୍ୱାତି, ଚାଲ ଯିବା।
ଚଲ।
ମୋବାଇଲରେ ହିଁ ବିଜି ରହୁଛି ଖାଲି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ଆସିଥିଲୁ ବାହାରକୁ ଗୋଟେ ଜାଗା ଆଉ।
ମାନେ ଆମର ତ ଖାଇବା ପିଇବା ସରିଲା, ଆଉ ଏବେ ଯାଉଛୁ ଘରକୁ।
ତ ସାଙ୍ଗମାନେ, ଆଉ ଦେଖନ୍ତୁ, ଅଧ ବାଟ ଆସିକି ବସିଲୁ। ଆଉ କ'ଣ କରିବା? ଦେଖନ୍ତୁ, ପୁରା ମାନେ ଫୁଲ୍ ଟାଇଟ୍ ଲାଗୁଛି। ସେଥିପାଇଁ ଆସିକି ଆହୁରି କେତେ କିଲୋମିଟର ଥିବ? ଗୋଟେ 15 କିଲୋମିଟର ଥିବ କି? 15 କିଲୋମିଟର ଥିବ ପଦ୍ମପୁରକୁ। ହେଲେ ମଧ୍ୟ ବସି ପଡ଼ୁଛୁ ଏଇଠି। ସାଙ୍ଗମାନେ, ମୁଁ ଫୁଲ୍ ଟାୟାର୍ଡ଼ ହେଇଛି, ସେଥିପାଇଁ ଆପଣମାନଙ୍କୁ ଆଉ ଟିକେ ମାନେ ଆଉ ଟିକେ ପରେ ବ୍ଲଗିଂ କରିବି। ଆଉ ଟିକେ ରେଷ୍ଟ କରିବି, ତାପରେ ବ୍ଲଗିଂ ଷ୍ଟାର୍ଟ କରିବି ଆଉଥରେ।
ତ ସାଙ୍ଗମାନେ, ଯାଇକି ଆସିଲୁ, ପୁରା ଫ୍ରେଶ ହେଲୁ, ଟିକେ ରିଲିଫ ଲାଗିଲା। ତ ଭାବିଲୁ ଯେ ଆପଣମାନଙ୍କ ସହିତ ସେୟାର କରିଦେବୁ ଯେ ଆମେ କ'ଣ ପାଇଁ ଯାଇଥିଲୁ, କୁଆଡ଼େ ଯାଇଥିଲୁ। ଆକ୍ଚୁଆଲି ଏଇଠିକି ଆସିଲାଠୁ ଆପଣମାନେ ବି ଭିଡ଼ିଓ ଗୁଡ଼ାକରେ ଦେଖୁଥିବେ, ମାନେ ଘରେ ସମସ୍ତଙ୍କର ଦେହ ଖରାପ ହେଉଛି। ମାନେ ମାସକୁ ଜଣ ଜଣଙ୍କର ଦେହ 4-5 ଥର ଲେଖା ଖରାପ ହେଉଛି। ଆଉ ଆପଣମାନେ ବି ସେଇଟା ପାଇଁ ୱାରିଡ ହଉଛନ୍ତି ଆଉ କମେଣ୍ଟ ବି କରୁଛନ୍ତି ଯେ କ'ଣ ପାଇଁ ଏତେ ଦେହ ଖରାପ ହେଉଛି ବୋଲିକି। ସେମ୍ ଥିଙ୍ଗ ଆମେ ବି ଜାଣିବାକୁ ଚାହିଁଲୁ। ଆଉ ଜଣ ଗୋଟେ ମାନେ ଜ୍ୟୋତିଷ୍କ, ଯିଏକି ମାନେ
ଜ୍ୟୋତିଷ୍କ। ମୁଁ ତାଙ୍କୁ ବେଶୀ ମାନେ ବେଶୀ ବିଶ୍ୱାସ କରେ।
ମାନେ ତାଙ୍କେ ଆମର କଣ କହୁଛନ୍ତି ସେଇଟା ଜାତକ ଦେଖିକି କଣ କଣ ପ୍ରୋବ୍ଲେମ ହଉଛି, ଘରେ କିଛି ପ୍ରୋବ୍ଲେମ ଅଛି ନା ମଣିଷ ଭିତରେ କିଛି ପ୍ରୋବ୍ଲେମ ଅଛି ନା କଣ, ଯାହା ବି XYZ ଥିବ ତାଙ୍କେ କହିଦିଅନ୍ତି। ଆଉ ସେମ୍ ଆମକୁ ବି ସେମିତି ହିଁ କହିଲେ, ଯୋଉଟା କି ଆପଣମାନେ ଶୁଣିଲେ ନିହାତି ସକ୍ ହେବେ। ଆମେ ତ ଶୁଣିକି ସକ୍ ହେଇଗଲୁ।
ଆଉ ବି ତାଙ୍କେ କହିଲେ ଯେ ଏ ସ୍ୱାତି କହିଦଉ, ତାପରେ ମୁଁ ଆଉ ଗୋଟେ କଥା କହିବି ଆପଣଙ୍କୁ।
ତ ମେନ୍ ହେଲା ଆମେ ଯୋଉ ଏଇଠିକି ଆସିଲୁ, ଆକ୍ଚୁଆଲି ମାନେ ପୂଜାପୂଜି କରେଇକି ଆସିବା କଥା ଘରକୁ। ଆଉ ସବୁ ଘର ତ ସମାନ ନଥାଏ। ଗୁଣପୁରରେ ଯେତେବେଳେ ଥିଲୁ ବହୁତ ଶାନ୍ତିରେ ଥିଲୁ, ସୁଖରେ ଥିଲୁ, କୌଣସି ଅସୁବିଧା
ସେଠି ଆମେ ଯେତେବେଳେ ଗୁଣପୁରରେ ଥିଲୁ, ଆମେ ସେତେବେଳକୁ ହୋମ ମାନେ ହୋମ ଫୋମ କରିକି ଯାଇଥିଲୁ ସେଠିକି।
କିନ୍ତୁ ଏଇଠି ସେଇଟା କରାହେଇନି। ଆଉ ମାନେ ଆମେ ବି ଟିକେ ନେଗ୍ଲେକ୍ଟ ଟାଇପ ର ନେଇଗଲୁ, ବି ଟିକେ କେୟାରଲେସ୍ ହେଇଗଲୁ, ହଁ ବା କଣ ହେଇଯିବ କଣ ନାହିଁ। ସେ ବି କହିଲେ ଯେ ମାନେ ଆମେ ତାଙ୍କୁ ଜାତକ, ମୋ ଜାତକ ଦେଖଉ ଦେଖଉ ଜାତକ ଦେଖିକି ସବୁ ମାନେ ଏଇଠୁ କଣ ଅଛି କଣ ନାହିଁ, କୋଉଠି କରେଣ୍ଟ ଖୁଣ୍ଟ ଅଛି, ସବୁ ମାନେ ଏଠୁ ଜେଡ୍ କହିଦେଲେ। ମୁଁ ତ ଶୁଣିକି ସତରେ ସକ୍ ହେଇଗଲି। ଆଉ ମାନେ ଆପଣ ମାନେ ଯଦି ସେଇଠିକି ଯିବେ, ବିଶ୍ୱାସ ନ କରିବା ପାଇଁ କୌଣସି ବାଟ ନାହିଁ, କାହିଁକି ନା ସେ ସବୁ ତମର ପାଷ୍ଟ, ଫ୍ୟୁଚର ଆଉ ପ୍ରେଜେଣ୍ଟ ସବୁ କହିଦିଅନ୍ତି। ଆଉ ସେଇଥିପାଇଁ ମୁଁ ବି ବିଶ୍ୱାସ କଲି। ଆଉ
ହଁ, ତାଙ୍କେ ତେଲୁଗୁରେ କୁହନ୍ତି, ମାନେ ତାଙ୍କୁ ଓଡ଼ିଆ ବୁଝୁନି। ମୋର ଗୋଟେ ସାଙ୍ଗକୁ ଧରିକି ଯାଇଥିଲି, ମତେ
ସେଇଠି ଭିଡିଓ କରିବା ମନା, ସେଇଥିପାଇଁ ଆମେ
ଆମେ କ୍ୟାପଚର କରିପାରିଲେ। ମୋର ଗୋଟେ ସାଙ୍ଗକୁ କହିଥିଲି, ଭାଇ ଆସିବୁ, ଆଉ ମତେ ତେଲୁଗୁ ଜଣା ନାହିଁ, ତୁ ଆସିଲେ ତାଙ୍କେ ଯାହା ଯାହା କହୁଛନ୍ତି ମତେ ଟ୍ରାନ୍ସଲେଟ୍ କରିକି ମତେ କହୁଥିଲେ। ଆଉ କେତେଟା ଜିନିଷ ଏମିତି ଶୁଣିଲୁ, ବହୁତ ସକ୍ ଲାଗିଲା, ବହୁତ ଡରି ବି ଯାଇଛୁ ଆମେ। ଆଉ କ'ଣ କରିବି?
ମାନେ ଏକରେ ଆମର ତ ଘର ଆମକୁ ସୁଟ୍ ହଉନି, ମାନେ ବାସ୍ତୁ ଶାସ୍ତ୍ର ଯୋଉ କହୁଛନ୍ତି, ବାସ୍ତୁ ଦୋଷ ଲାଗୁଛି ଆମକୁ। ଆଉ ଯୋଉଟା କି ଟିକେ ଲାଗୁନି, ବହୁତ ଅଧିକା ଏକା ଲାଗୁଛି। ଆଉ ଯୋଉଟା କି ଛୁଆ ମାନଙ୍କ ପାଇଁ ବହୁତ ବିପଦ। ଏଇ ଘର, ଏଇ ଆମର ମାହୋଲ ଆମ ଛୁଆ ମାନଙ୍କ ପାଇଁ ବହୁତ ବିପଦଜନକ। ଆଉ ସେଇଥିପାଇଁ ଆମକୁ ଘରେ କିଛି କିଛିଟା କରିବାକୁ ପଡିବ। ତା ସହିତ ଆମେ ଗୋଟେ ବହୁତ ବଡ ଭୁଲ କରୁଛୁ, ସେଟା ତ ଆମେ ମାନେ ଅନ୍ତରରୁ କହିପାରୁନି। ଯିଏ ବି ଆସିଲେ ଆମ ଘରକୁ ବହୁତ ଭଲସେ ଆମେ ଟ୍ରିଟ୍ କରୁ, ବ୍ୟବହାର କରୁ, କିନ୍ତୁ ସେଇ ଭିତରୁ ହିଁ ଜଣେ କିଏ ଆମର ଖରାପ ପାଞ୍ଚିକି ଏତିକି କରିଛି।
ଆମ ଘରକୁ ଆସିକି ଖରାପ ପାଞ୍ଚିକି ଏମିତି ଗୋଟେ କରିଛି କିଏ ଗୋଟେ।
ମାନେ ଯିଏ ବି ଆସିଲେ ଆମେ ପୁରା ମାନେ ଅନ୍ୟମାନଙ୍କ ଭଳିଆ ଆମେ ନାହୁଁ। ଆମେ ମାନେ ମଣିଷ, ଆମେ ଯେମିତି ମଣିଷ ସେମାନେ ବି ସେମିତି ଏତେ ଦୂରରୁ ଆସିଛନ୍ତି ବୋଲି ଭଲ ଟ୍ରିଟ୍ କରୁ, ଭଲ ବ୍ୟବହାର କରୁ। କିନ୍ତୁ ସେମାନେ ସବୁ ଲୋକ ସମାନ ନୁହନ୍ତି, ଆମକୁ ବି ସେଇଟା ବୁଝିବାର ଥିଲା। କିନ୍ତୁ ଆମେ ସମସ୍ତଙ୍କୁ ସମାନ ବୋଲି ଭାବିକି ଘରେ ଏଣ୍ଟ୍ରି କରିକି ସବୁ କରେଇଲୁ।
ମାନେ ମେନ୍ ଜିନିଷ କ'ଣ ଅଛି, ମାନେ ଆମ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି ଆଙ୍କେ ଆମର ଜିନିଷ, ଆମେ ଯାହା ଯାହା ଆମେ ଯେମିତି ରହୁଛୁ ଆମ ଇଏକୁ ସହି ପାରୁନାହାନ୍ତି। ସେଥିପାଇଁ ମାନେ ଆଙ୍କେ ଏମିତି ଗୋଟେ କ'ଣ ଗୋଟେ ମାନେ ରଖିଦେଇକି ପଳେଇଛନ୍ତି, ସେଟା ଆମେ ବି ଜାଣିନଥିଲୁ। ଯେତେବେଳେ କି ମାନେ ପୂଜାରୀ ପାଖକୁ ଯାଇଥିଲୁ ଆମେ, ତାଙ୍କେ କହିଲେ ଯେ ତମ ଘର ଗୋଟେ ଏମିତି ଏମିତି ଗୋଟେ ଜିନିଷ ଗୋଟେ ଛାଡ଼ି ଦେଇକି ଯାଇଛନ୍ତି, ଏମିତି ସେମିତି ବୋଲି କହିଲେ।
କହିଲେ
ମାନେ ଆମକୁ ବହୁତ ସକ୍ ଲାଗିଲା। ମାନେ ଆମେ ଲୋକଙ୍କୁ ସମସ୍ତଙ୍କୁ ଏତେ ଭରସା କରୁଥିଲୁ, ମାନେ ଆମେ ଏତେ କ'ଣ କହିବ, ମୋର ପାଟିର ଭାଷା କିଛି
ବିଶ୍ୱାସ କରିକି ଧୋକା ପାଉଛୁ ଆଉ କଣ, ଏକ୍ଜାକ୍ଟଲି ସେମିତି। ଆଉ ଛାଡ, ଆମର ଫ୍ୟାମିଲି ଭଳିଆ ଆମେ ସମସ୍ତଙ୍କୁ ଦେଖୁଛୁ, କିନ୍ତୁ ଏମିତି ହେଲାରୁ ଏବେ ସତରେ ମତେ ବହୁତ ଭୟ ଲାଗୁଛି। ତ ଏବେ ତ ଯାହା ଆପଣମାନେ ତ ନିଜେ ଦେଖିଲେ, କିଛି ନାହିଁ, 5 ଦିନ ଭଲ ଗଲେ ଆଉ 6 ଦିନ ମୋର ଦେହ ଖରାପ, ମିଷ୍ଟର ଦେହ ଖରାପ।
ମାନେ ଗୁଣପୁର ଥିଲା ସେଟା ନଥିଲା ଆମକୁ, ଏଇ ମାନେ ଏଇଠିକି ଆସିଲା ପରେ ସେମିତି।
ହାପି ଫ୍ୟାମିଲି ଆମର କେବେ କଣ ହେଲା, ଡିପ୍ସିର ମିଠା ମିଠା କଥା, ମାନେ ନୂଆ ନୂଆ ମୁଭମେଣ୍ଟ ଗୁଡାକ ଆମେ ସେୟାର କରୁଥିଲୁ। କିନ୍ତୁ ଏଇଠିକି ଆସିଲାଠୁ ଆପଣମାନେ ବି ନୋଟିସ କରିଥିବେ, ଖାଲି ଘରେ ଦେହ ଖରାପ, ଦେହ ଦେହ ଖରାପ।
ଆମକୁ ବି ନିଜକୁ ବି ଖରାପ ଲାଗୁଛି। ସବୁବେଳେ ଯଦି ଦେହ ଖରାପ ଭିଡିଓ ବି ଛାଡିବ, ନିଜକୁ ବି ଖରାପ ଲାଗୁଛି।
ଆଉ ଦେହ ଖରାପ ଥିଲା ଟାଇମରେ ଆମେ ତ କିଛି ଫନି ବାଲା ମୋମେଣ୍ଟ କ୍ୟାପଚର କରିପାରିବୁ ନା, କାହିଁକି ମାନେ ସମସ୍ତେ ସ୍ୟାଡ୍ ଥାଉଛନ୍ତି, ତ ସ୍ୟାଡ୍ ଭିଡିଓ ହିଁ ପଡିବ। ଆଉ ଯଦି ଗୋଟେ ଦିନ ବି ଆମେ ଗ୍ୟାପ୍ କଲୁ, ମାନେ ଆପଣମାନେ ଟେନସନ ହେଇଯିବେ ଯେ କାଲି ଦେହ ଖରାପ ବାଲା ଭିଡିଓ ଛାଡ଼ିଥିଲେ, ଆଜି କେମିତି ଅଛନ୍ତି କଣ। ତ ସେଇଥିପାଇଁ ଆମେ ସବୁବେଳେ କଣ୍ଟିନ୍ୟୁ ଯୋଉଟା ଚାଲିଥାଉଛି, ଯୋଉଟା ଆମ ଘରେ ଘଟୁଛି, ସେଟା ହିଁ ଆମେ ସୁଟ୍ କରୁଛୁ। ଆଉ ବାକି ଲୋକଙ୍କ ଭଳିଆ କଣ୍ଟେଣ୍ଟ ଆମେ କ୍ରିଏଟ କରୁନାହୁଁ। ଯାହା ଘରେ ଆମ ଚାରି ଯୋଗୁ, ଆମର ତ ବହୁତ ବଡ ଫ୍ୟାମିଲି ନୁହଁ, ଚାରି ଜଣ ଆମେ ଘର ଭିତରେ। ଆଉ ୟାକୁ ଟିକେ, ତାକୁ ଟିକେ, ତାକୁ ଟିକେ, ଆଉ ରିଏଲ କଣ୍ଟେଣ୍ଟ ଥାଏ ଆମର। କେବେ ବି ଫେକ୍ କଣ୍ଟେଣ୍ଟ ଆମେ ଭ୍ୟୁ ପାଇଁ କି ଇଏ ପାଇଁ, ଆପଣମାନଙ୍କର ଏତିକି ଭଲ ପାଇବା, ଏତିକି ଆଶୀର୍ବାଦ ଅଛି, ସେତିକି ସଫିସିଏଣ୍ଟ ଆମକୁ। ମିଲିୟନ ମିଲିୟନ ମାନେ ଭ୍ୟୁ ସେ ଆଶା ନାହିଁ, କିନ୍ତୁ ଆପଣମାନଙ୍କୁ ଫ୍ୟାମିଲି ରୂପରେ ପାଇକି ଆମେ ବହୁତ ଖୁସି। ତ ସେଇ ଆପଣମାନଙ୍କୁ ଆମେ ହରେଇବାକୁ ଚାହୁଁନୁ। ସେଇଥିପାଇଁ ଘରେ ଯାହା ବିତୁଛି, ଯାହା ଭଲ ମୁମେଣ୍ଟ, ଖରାପ ମୁମେଣ୍ଟ, ସବୁ ଆପଣମାନଙ୍କ ସହିତ।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ମାନେ ଯୋଉମାନେ ଆମ ଘରକୁ ଆସିବେ, ଏବେ ମୁଁ ଦୟାକରି କହୁଛି, ଆପଣମାନେ ଘରକୁ ଆସନ୍ତୁ ନାହିଁ। କାହିଁ ମାନେ ମତେ ଟିକେ ଭୟ ଭୟ ଲାଗିଲାଣି। ମେନ୍ ଜିନିଷ ମୁଁ କାହାକୁ ଆଉ ବିଶ୍ୱାସ କରିପାରୁନି। ମାନେ କଣ ଗୋଟେ ଜିନିଷ
ମାନେ ସେଇଟା ଆଣିକି ରଖିଥିଲେ ଯୋଉଟା କି ଆମ ଜୀବନ ଯିବା ଉପରେ ଥିଲା।
ସେମିତି।
ସେମିତି ହିଁ କିଛି।
ଆଉ ଗୋଟେ ଆପଣମାନଙ୍କୁ ମୁଁ ଶେଷରେ କହିବି, ମାନେ ଆମ ଦୁଇ ଜଣଙ୍କ ଯେତେବେଳେ ଶୁଣିଲୁ, ଆଉ ଆମ ସାଙ୍ଗରେ ଜଣେ ଥିଲେ, ମାନେ ଜଣେ ମୋ ସାଙ୍ଗଟା ଥିଲା, ଆଉ ଦିଟା ଗୁଣପୁରର ଦୁଇ ଜଣ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ତାଙ୍କେ ବି ଶୁଣିକି ମାନେ ସକ୍ ହେଇଗଲେ ତାଙ୍କେ। ମାନେ ଆମକୁ ମତେ ତେଲୁଗୁ ଜଣା ନାହିଁ। ତାଙ୍କେ ମୁଁ ପଚାରିଲି କଣ କହିଲା ବୋଲେ, ସେ ଏମିତି କହୁଛି, ମାନେ ମୁଁ କିଛି ବୁଝିପାରୁନି। ମତେ ପରେ କହିଲା, ଭାଇ ଏମିତି ଏମିତି ଭାଇ, ଆଉ ଏମିତି ଷ୍ଟୋରି ବୋଲି।
ଫାଷ୍ଟ ତ ଆମକୁ ଏ ଘର ଛାଡିଦେବାକୁ କହିଲେ, କାହିଁକି ମାନେ ଯେହେତୁ କିଏ ଜଣେ କଣ ଆଣିକି ରଖିଦେଇଛନ୍ତି, ଯୋଉଟା କି ଆମ ପାଇଁ ବହୁତ କ୍ଷତିକାରକ।
4-5 ମାସ ଖଣ୍ଡେ ଛାଡ଼ିଦିଅ ବୋଲି କହିଲେ ଏଇ ଘରଟାକୁ। ଆମେ କେମିତି ଛାଡ଼ିବୁ? ମାନେ ମୁଁ କଣ କହିବି, ଏଇଟା ତ ଆମକୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ଏଇଟା।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯଦି ବି ଛାଡିବୁ, ରାତି ବିକାଳି ୟାଙ୍କର ପ୍ରାୟ ଟାଇମ ମାନେ କାମ
ଡ୍ୟୁଟି ଫୁଟି ପଡିଲା ବେଳକୁ ଅସୁବିଧା ହବ।
ସେଇଥିଲାଗି ପୁଣି 4 କିଲୋମିଟର ରାତିରୁ ରାତିରେ ଆସିବା ସହଜ ତ ଆପଣମାନେ ଦେଖୁଛନ୍ତି ଯେ ଏଇଠି ଭାଲୁ ଭୟ, ପୁଣି ସେଇଠୁ ଏଠି ଆସିବାଟା ପସିବଲ ନୁହଁ। ସେଇଥିଲାଗି ଆମେ ଘରେ ଯାହା ମାନେ ସମ୍ଭବ ହବ ସେଇଟା ଆମେ କରେଇବୁ।
ଆଉ ଆପଣମାନେ କେହି ବି ଖରାପ ବୁଝିବେନି।
ଖରାପ ଭାବନ୍ତୁନି। ଆମେ ମାନେ ଆପଣ ମାନେ ତ ଆମର ସବୁବେଳେ ଭଲ ଚାହୁଁଛନ୍ତି, ତ ଏଇଥିରେ ବି ଆପଣ ମାନେ ବହୁତ ସହଯୋଗ କରିବେ ବୋଲି ଆମର
ମୁଁ ଭାବୁଛି ଏଇ ଭିଡିଓ ଦେଖିଲା ପରେ ଆପଣମାନେ ମାନେ ନିଜେ ଜାଣିପାରିବେ ଯେ ଆମର କଣ ଅସୁବିଧା ପାଇଁ ଆମେ ମନା କରୁଛୁ। ମାନେ କିଏ ଆସିଲେ ବି ଆମେ ଯେତେ ଜଣ ଆସିଛନ୍ତି ଆମ ଘରକୁ ସବୁବେଳେ ଆମ welcome, କିନ୍ତୁ ଏମିତି ଅସୁବିଧା ଯୋଗୁଁ ଆମେ କୌଣସି ଲୋକକୁ ବି
ଆଉ ଯିଏ ଆସିକି ବି ଯାଇଛନ୍ତି, ସେମାନେ ବି ଜାଣିପାରୁଥିବେ କେମିତି ବ୍ୟବହାର କରୁ ବା କେମିତି କଥାବାର୍ତ୍ତା କରୁ।
ଆମେ କୋଉ ପ୍ରକାର ଲୋକ।
ଟୋଟାଲି ତାଙ୍କ ଭିତରେ କି ଆମେ ୟୁଟ୍ୟୁବ କରୁଛୁ ବୋଲି ଆମର ତାଙ୍କ ଭିତରେ ଆମେ ଟୋଟାଲି ଫରକ ଦେଖୁନୁ। ଆପଣମାନଙ୍କୁ ଏଇ କଥାଟା କହୁଛୁ, କିଛି ଆ ପଛରେ ଆଉ କିଛି ଉଦ୍ଦେଶ୍ୟ ଆମର ନାହିଁ। ଯଦି ବିଶ୍ୱାସ ହବନି ହଉନି, ଆପଣମାନେ ଆଗକୁ ଭିଡିଓ ଗୁଡାକ ଦେଖିପାରିବେ, ଯୋଉଟା କି ଆମର ଘରେ ବହୁତ ସାରା ମାନେ ଆପଣମାନଙ୍କୁ କହିବି ଯଦି ଆପଣମାନଙ୍କୁ ବି ରୋମ ଟାଙ୍କୁରି ଯିବ, ସେମିତି ଟାଇପର ଆମ ଘରେ ଗୋଟେ କରାହବ, ଯୋଉଟା କି ନିହାତି ଆପଣମାନଙ୍କ ସହିତ ଭିଡିଓଟି ସେୟାର ହବ, ଯୋଉଟା କି ଆପଣମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ।
ଆମେ ଯୋଉ କଥାଟା କହିବ, ମୋ ଦିଟା ପିଲା ବି ଜାଣିନାହାନ୍ତି, ବୁଝିଲେ ନା?
ଆମେ ଭାବିଥିଲୁ ଟ୍ରାନ୍ସଫର ହବ, କୋଉଠି ଗୋଟେ ଭଲ ଜାଗାକୁ ଯିବୁ ଆଉ ବହୁତ ଖୁସିରେ ରହିବୁ ବୋଲି, କିନ୍ତୁ ଏଇଠି ପାଦ ଦେଲାଠୁ ଡେ ୱାନ୍ ଠୁ ମାନେ ଖାଲି ଅଶାନ୍ତି, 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 ଅଶାନ୍ତି ତ ଛାଡ଼ନ୍ତୁ, ଦେହ ଖରାପ ଚାଲିଥିଲା ଚାଲିଥିଲା। ତାପରେ ଯେତେବେଳେ ବହୁତ ଅସମ୍ଭାଳ ହେଇଗଲା ଘରେ, ତେବେ ଆମେ ଶୁଣାଶୁଣି ଆଗେ ପ୍ରଥମରୁ ଥରେ ଯାଇଥିଲେ ତାଙ୍କ ପାଖକୁ।
ମୁଁ ଆକ୍ଚୁଆଲି ଗୋଟେ ମୁଦି ଗୋଟେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ, 5 ମାସ ତଳ, 5-6 ମାସ ତଳର କଥା। ମାନେ ମୁଁ ସେ ଅଡ଼ବାରେ ଅଡ଼ବା ଗଲା ବେଳକୁ ବନ୍ଧରେ ପଡ଼ିଗଲା ଗୋଟେ ମୁଦି ଗୋଟେ। ସେଦିନଠୁ ଆମ ଘରେ ମାନେ ଏତେ ଅଶାନ୍ତି ଅଶାନ୍ତି। ମାନେ
ଥିଲା ଥିଲା ବନ୍ଧରେ କେମିତି ପଡିଗଲା ସେ
ସେଟା ଭଗବାନ ନା ଜଣା। ତାପରେ ମୁଁ ଘରକୁ ଯେତେବେଳେ ଆସିଲି, ଦେଖିଲା ବେଳକୁ ମୋର ସେ ଯୋଉଟା ପିନ୍ଧିଥିଲି ସେଟା ଗାୟବ ହେଇଯାଇଛି। ତାପରେ ତା ପରଠୁ
ସେଇଦିନ ହିଁ ମୋର ଗାଡିରେ ମାନେ ଚକ ଭିତରେ ମାନେ ପଡିକି ମୁଣ୍ଡ ଫାଟିବାରୁ ବଞ୍ଚିଛି ମୁଁ।
ଇଏ ପଶିଥିଲା। ସେଟା ବହୁତ କଷ୍ଟରେ, ହଁ।
ମାନେ ଆମର ଦୁର୍ଘଟଣା ସେଇଟା।
ସେଇଟା ଦୁର୍ଘଟଣା। ତାପରେ ଦୁଇରେ ମୋର ଚ୍ୟାନେଲ ହେଇଗଲା। ତାପରେ ପିଲା ଯାକର ଦେହ ମାନେ ଅସମ୍ଭାଳ ଖରାପ ହଉଛି, ସ୍ୱାତିର ଦେହ ଖରାପ ହଉଛି। ମାନେ ଆମେ ସବୁ ଯାକ ଯାହା ଦେଖିଲା ପରେ ଆମେ ଆଉ ସହିପାରୁନୁ, ବାଧ୍ୟ ହେଇକି ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆଉ ଆମ ଘରକୁ କୌଣସି ଲୋକ ବି ଆସୁନ। ମାନେ ଆପଣମାନଙ୍କ ସାଙ୍ଗେ ମୁଁ ବାହାରେ ଦେଖିଲେ ଆଉ ଯୋଉଠି ଦେଖିଲେ ମୁଁ କଥା ହେଇପାରିବି, କିନ୍ତୁ ମନା ନାହିଁ, କିନ୍ତୁ ଘରକୁ ପ୍ଲିଜ୍ ଆସନ୍ତୁ ନାହିଁ। ଆଉ ମୁଁ ଆଉ ଏଇ ଜିନିଷଟା ବି ସହିପାରୁନି, କାହିଁକି ମାନେ ମୋ ପିଲା ଆଉ ମୋ ସ୍ତ୍ରୀ ହିଁ ମୋ ପାଇଁ ସବୁ କିଛି, ବୁଝିଲେ। ଆଉ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, ମାନେ ଆମେ ଭିଡ଼ିଓ କରୁଛୁ ମାନେ ଆମ ସଂସାର ବି ଦେଖିବାକୁ ପଡ଼ିବ। ଆମେ ସଂସାର ଦେଖିଲା ପରେ ଅଲଗା କିଛି। ଆଉ ମୋ ପିଲା ଆଉ ସ୍ତ୍ରୀ ଯଦି କୌଣସି ଅସୁବିଧା ପଡ଼ିବ ବୋଲେ ମୁଁ ସମ୍ଭାଳି ପାରିବି ନାହିଁ ଭାଇ। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କୌଣସି ଲୋକ ଆମ ଘରକୁ ଆସନ୍ତୁ ନାହିଁ।
ଆମର ଜୀବନ ଉପରକୁ ବିପଦ ଅଛି, ଆଉ କଣ ଲୁଚା ଛପା
ମାନେ ଦେଖନ୍ତୁ, ଆମେ ବିଶ୍ୱାସରେ ଆପଣମାନଙ୍କୁ ଆସ ମାନେ welcome କରୁଛୁ। ଆପଣ ଯଦି ହଁ ସବୁ ଲୋକ କିଏ
ସବୁ ଲୋକ ସମାନ ନୁହନ୍ତି, ସବୁ ଲୋକ ତା ଭିତରୁ କିଏ ଜଣେ ଆଣିକି ଏମିତି କରିଛି ଆଉ
ମାନେ ସମସ୍ତେ ଆମକୁ ଭଲ ପାଇବେ ବୋଲିକି କିଏ ବି ଆମର ମାନେ ଦୁଶ୍ମନ ବି ଥିବ, ସେ ଲୋକ ହିଁ
ଆଉ କେତେ ଜଣ ନାଇଁ ଆସୁଛନ୍ତି, କେତେ ଜଣ ଭଲ ମୁଖା ଧରିକି ମନରେ ଖଳ ଧରିକି ଏମିତି ସବୁ କରୁଛନ୍ତି।
ତାପରେ ଆସିକି କୋଉଠି କଣ ଗୋଟେ ରଖିଦେଇଛନ୍ତି, ସେ କୋଉଠି ରଖିଛନ୍ତି ବି ଆମେ ପାଇପାରୁନୁ। କଣ କଣ କୋଉଠି ରଖିଛି, କଣ ରଖିଛି, କୋଉଠି ଭଗବାନଙ୍କୁ ଜଣା, ସେଟା ମୁଁ ବି ଜାଣିପାରୁନି କିଛି। ସେ କହିଲା ଏ ଆମେ ଯୋଉଠି ଶୋଇବା ରୁମରେ ହିଁ ରଖିଛି ନା କଣ ବୋଲିକି ସେ କହିଛି, କିନ୍ତୁ ଖୋଜୁ ସିନା ଆମେ ପାଉନୁ ସେଇଟା କଣ କି ରଖିଛି।
ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ କେହି ଖରାପ ଆଡ଼କୁ ନେବେନି। ମାନେ ମୁଁ ଜାଣିଛି ଆପଣମାନେ ଏଜ୍ ଏ ଫ୍ୟାମିଲି ରୂପରେ ଆମକୁ ଦେଖୁଛନ୍ତି, ତ ମୋର ଆଶା ଯେ ଆପଣମାନେ ଏଇ କ୍ଷେତ୍ରରେ ବି ଆମ କଥାଟା ବୁଝିବା ଚେଷ୍ଟା କରିବେ। ଆଉ ମୁଁ କହିଲି ପରା, ମୋ ଛୁଆମାନଙ୍କ ଜୀବନ ଉପରକୁ ବିପଦ, ଆଉ କ'ଣ କହିବି। ମାନେ ବୋଧହୁଏ ଆପଣ ଖରାପ ଭାବୁଥିବେ ବୋଲି ମୋତେ ଡିଟେଲ୍ସରେ କହିବାକୁ ପଡୁଛି। ମାନେ ମୋର ଦିଟା ଛୁଆ ଜୀବନ ଉପରକୁ ବିପଦ, ଆଉ ସେମାନେ
ମାନେ ଏମିତି ଯେ ସେ ଯୋଉ ପ୍ରକାର କହିଲା ଭଗବାନ, ଏଇଟା ମୁଁ ସତ କଥା ମାନେ କହୁଛି, ମାନେ ଦୁଇଟା ପିଲାରୁ ମାମା ତୁ ଟିକେ କାନ ଇଏ କରିଦିଅ, ଟାଇଟ୍ ରଖିଦିଅ। ଆଉ ସେ କହିଲା ଯେ ଦୁଇଟା ଛୁଆରୁ କିଏ ହେଲେ ଜଣେ ଏକା ରହିବ ବୋଲି କହିଲା। ଏଇଟା ଶୁଣିଲା ପରେ କୋଉ ବାପା ମା ମାନେ
ଶୁଣିଲାଠୁ ଆଉ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ମାନେ ତ ଦେଖୁଛନ୍ତି, ମିଷ୍ଟି ପୂର୍ବରୁ ଜନ୍ମ ହେଇଛି କି ଦୀପ୍ତି ପରେ ଜନ୍ମ ହେଇଛି ବୋଲି ଆମେ ମାନେ କିଛି ବି ନାହିଁ ଆମ ପାଇଁ। ମାନେ ଦିଟା ଯାକୁ ନ ଦେଖିଲେ ମୁଁ ଆମ ସତ କଥା କହୁଛୁ, ଆମେ ଦି ଜଣ ବଞ୍ଚି ପାରିବୁନି। ଆଉ ଯଦି ସିଚୁଏସନ ଏମିତି ପଳେଇ ଆସିଛି, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଥର ଏମିତି ହେଇଛି, ମୁଁ ଆଉ ନେକ୍ସଟ ମାନେ ଏମିତି ଚାନ୍ସ ନେବାକୁ ଚାହୁଁନି। ସେ ଯୋଉ ପ୍ରକାର କହିଲେ କି ପୁରା ଗୋଡ଼ ହାତ ଥରିଲା ମୋର ସେଇ ଟାଇମରେ। ସେ ଟାଇମରେ କ'ଣ ଷ୍ଟିଲ୍ ଏବେ ବି ମୁଁ କହୁଛି ସିନା, ପୁରା ଶୀତ ମାନେ ରୁମ ଟାଙ୍କୁରି ଯାଇଛି ପୁରା ମୋର। ଘର ମାନେ ଆମକୁ ଟୋଟାଲ ସୁଟ୍ ହିଁ କରୁନି ଘର। ତାପରେ ମାନେ ଘର ମାନେ କ'ଣ, ସେ ଯୋଉ ଲୋକଟା ଯୋଉ ମହାନ ବ୍ୟକ୍ତି କି ଆଣିକି ଥୋଇକି ଯାଇଛନ୍ତି, ସେଟା ହିଁ ଆମକୁ ପୁରା ଘାଣ୍ଟୁଛି। କେବେ ମୋର, କେବେ ମିଷ୍ଟିର, କେବେ ଦୀପ୍ତିର, କେବେ ଆମର ମାନେ ଚ୍ୟାନେଲ ଉପରକୁ, କେତେବେଳେ ଆମର ଫ୍ୟାମିଲି ଉପରକୁ, ଏମିତି ସବୁ କେତେବେଳେ କୋଉଟା ଦେଖଉଛି। ଆଉ ସେଇଥିପାଇଁ ମୁଁ ତ ଗୋଟେ ଶିକ୍ଷା ପାଇଗଲି ଏତିକି ସବୁ। ମୁଁ ଏଇଠିକି ଆସିଲାଠୁ 1.5 ବର୍ଷ ଭିତରେ ମୁଁ ଏତିକି ସବୁ ଫେସ୍ କରିକି ମୁଁ ଗୋଟେ ଜିନିଷ ଶିଖିଗଲି ଯେ ଯେକୌଣସି କୌଣସି ମଣିଷକୁ ବିଶ୍ୱାସ କରିବା କଥା ନୁହଁ। ଆଉ କ'ଣ କହିବି, ମୁଁ ଚ୍ୟାନେଲ ହ୍ୟାକ୍ ହେଲା ବେଳକୁ ବି ଗୋଟେ କଥା କହୁଥିଲି, ଆଉ ଏବେ ବି ଗୋଟେ କଥା କହୁଛି ଯେ ଆକ୍ଚୁଆଲି ମୁଁ ମଣିଷମାନଙ୍କୁ ବିଶ୍ୱାସ କରିକି ହିଁ ବହୁତ ବଡ଼ ଭୁଲ କରିଛି। ଆଉ ଏଇଟା ତ କିଏ ରଖିଛନ୍ତି ସେ ଭଗବାନଙ୍କୁ ଜଣା।
ଆମକୁ କିଏ ରଖିଛି କଣ ନାହିଁ ଆମକୁ କିଛି କହିନାହାନ୍ତି, କିନ୍ତୁ ଆସିକି ରଖିଛନ୍ତି ବୋଲି କି କହିଲେ। ହେଲେ ଆମେ କଣ ମାନେ ଆମେ ଆଇରୁ ବୁଝିବୁ? ମାନେ ଆମେ ଦେଖ, ଆପଣମାନଙ୍କୁ ଯେତେ ଜଣ ଆସୁଛନ୍ତି ଆମ ଘରକୁ, ଆମେ କେତେ ମାନେ କଣ କହିବା, ଏତେ ଦୂରରେ ବି ଆମେ ରହିକି, ମାନେ ଆମର ଟାଉନଠୁ ବହୁତ ଦୂର ଏଠିକି, କିନ୍ତୁ ଆମ ଯେତିକି ଟ୍ରିଟମେଣ୍ଟ କରିବା କଥା ଆମେ କରୁଛୁ। ଆଉ ଯଦି ଆପଣ ଯଦି ମନ୍ଦ ଉଦ୍ଦେଶ୍ୟରେ ଯଦି ଘରକୁ ଆସିକି ଏମିତି ଯଦି କରିବେ ବୋଲେ ଆମେ କଣ କାହାକୁ ଇଏ କରିବୁ?
ତ ସାଙ୍ଗମାନେ, ଆଗକୁ ଆଗକୁ ଘରେ କଣ ସବୁ ହଉଛି?
ମାନେ କିଛି ନାହିଁ, ମେନ୍ ଜିନିଷ କଣ କହିଲା, ମାନେ ଦୁଇଟା ଝିଅରୁ କିଏ ହେଲେ ଜଣେ ରହିବ ବୋଲି ମାନେ କହିଲେ କେମିତି ବୁଝିବ ଏ ମଣିଷ, କେମିତି ମାନେ କଣ କରିବ କୁହ? ତମେ ଦିଟା ଯାକ ଝିଅ ରହିବ ନା?
ସେ ଦିଟାକୁ ନେଇକି ଆମେ କେତେ ସ୍ୱପ୍ନ ଦେଖୁ, ଯଦି ସେଟା ହିଁ ଅଧାରେ ରହିଯିବ, ଦି ଜଣଙ୍କ ଭିତରୁ ଜଣେ କିଏ ତମ ପାଖରେ ରହିବ, ଆଉ ଜଣେ ରହିବନି, କେତେ ବଡ। ତ ମୁଁ ତ ଭାବୁଛି ଆପଣମାନେ ସବୁ ଆମ କଷ୍ଟ ବୁଝିପାରୁଥିବେ।
ଆଉ ଗୋଟେ ଆମର କ'ଣ କହିଲେ, ମାନେ ଏଇଟା ଏଇ ସଲ୍ୟୁସନ ମାନେ ଇଏ କରିବା ପାଇଁ ପଚାରିଲେ, ମୁଁ ଆମେ ପଚାରିଲୁ କ'ଣ କେମିତି କ'ଣ କଲେ ସାର୍, ମାନେ ଆଜ୍ଞା ଏମିତି ହେବ ବୋଲି ପଚାରିଲାରୁ ତାଙ୍କୁ ଗୋଟେ ବଡ଼ ପୂଜା ଗୋଟେ କରିବାକୁ ପଡ଼ିବ। ଆଉ ସେ ପୂଜା ଏମିତି ପୂଜା ମାନେ ମନା କଲେ।
କେତେ ପୁରୋହିତଙ୍କୁ ପଚାରିଲାରୁ ଭୟ କଲେ।
ସମସ୍ତେ ଭୟ କଲେ ସେ ପୂଜାଟା, ଯୋଉ ପୂଜାଟା ଭୟ କଲେ ଏଠି ପୂଜା କରିବା ପାଇଁ। ମୁଁ ଆଉ ଗୋଟେ ଆମର ପୂଜାରୀ ଆଜ୍ଞା ସାଙ୍ଗରେ କଥା ହେଲି। କଥା ହେଲା ପରେ ତାଙ୍କେ ରାଜି ହେଇଛନ୍ତି ଆଉ ପୂଜାଟା ହେବ। ବହୁତ ମାନେ ଯେତେ ପଇସା ଲାଗିଲେ ବି ମୁଁ ସେ ପୂଜାଟା କରିବି। ମୋ ପିଲା ଦୁଇଟା
ଜୀବନଠୁ ଅଧିକା ପଇସା ନୁହଁ, ଆମର ଦିଟା ମାନେ ଡାଇମଣ୍ଡ ହିଁ ଆମ ପାଇଁ ସବୁ କିଛି। ଯଦି ଦରକାର ପଡ଼ିଲେ ଆମେ କଣ ହେଇଯିବୁ ସିନା, ସେମାନଙ୍କୁ କିଛି ହବାକୁ ଦବୁନି। ତ ସେଇଥିଲାଗି ଘରେ ଗୋଟେ ବହୁତ ବଡ ପୂଜା, ଯୋଉଟା କି ମାନେ କଣ କି ପୂଜା ହବ ସେଇଟା ତ ମୁଁ ଜାଣିନି, କିନ୍ତୁ ମାନେ ଆସିଲୁ, ଆସିଲା ପରେ ବହୁତ ଜଣ ପୁରୋହିତଙ୍କ ସହିତ କଣ୍ଟାକ୍ଟ କଲୁ।
କାନ୍ଦୁ ନା ମାମା।
କଣ୍ଟାକ୍ଟ କଲାରୁ ସମସ୍ତେ ମନା କରିଦେଲେ ଯେ ନାଇଁ, ଆମେ ସେ ପୂଜା କରିପାରିବୁନି, ସେଟା ବହୁତ ଇଏ, ଏଇଟା ସେଟା, ଆଉ ମାନେ ଆମକୁ ମାନେ ଭୟଭୀତ ହେଲା ଭଳିଆ କଥା ଗୁଡାକ କହିଲେ, ଏମିତି କଣ ଇଏ ପୂଜା ଦରକାର ପଡିଲା, ଏମିତି ସେମିତି ବୋଲିକି। ତ ଯେତେବେଳେ ଆମେ ଲିଷ୍ଟଟା ମାନେ ଯେ ସେ ଯାହା ଯାହା କହିଥିଲେ ପଠେଇଲୁ, ସେମାନେ ବି ପୁରା ଡରିଗଲେ ଯେ ଏମିତି କଣ ସିଚୁଏସନ ଆସିଲା, ଆଉ ଏ ପୂଜା ତ ଆମ ଦ୍ଵାରା ହେଇପାରିବନି, ଆମେ କରେଇ ହିଁ ପାରିବୁନି, ବହୁତ ବଡ ମାନେ ପୂଜାରୀଙ୍କୁ ଧରନ୍ତୁ ବୋଲି କହିଲେ।
କିଛି ହେବନି।
କହିଲା ବାଦେ କଷ୍ଟେ ମଷ୍ଟେ ଯାହା ହଉ ଗୋଟେ ପୂଜାରୀ ହଁ କହିଛନ୍ତି। ଆମ ଲିଷ୍ଟ ଫିଷ୍ଟ ବି ସବୁ ପଳେଇ ଆସିଲାଣି। ନେକ୍ସଟ ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ସେୟାର କରିବି ଯେ କେମିତି କଣ ପୂଜା ପୂଜି ହଉଛି ଘରେ।
କାନ୍ଦୁନା ମାମା। କିଛି ହେବନି ହେଲା।
ତ ଆପଣମାନେ ମଧ୍ୟ ଆମ ପାଇଁ ଠାକୁରଙ୍କୁ ଡାକନ୍ତୁ ଯେ ଆମ ଫ୍ୟାମିଲି ସବୁବେଳେ ଏମିତି ରହୁ, ହସ ଖୁସିରେ ରହୁ, ଆଉ ଦିଟା ଛୁଆ ଆମ ପାଖରେ ସେଫରେ ରୁହନ୍ତୁ, ସବୁବେଳେ ଆମ ପାଖରେ ରୁହନ୍ତୁ। କାହିଁକି ମାନେ ମୋର ଶେଷ ନିଶ୍ୱାସ ଯାଏ ମୁଁ ଦିଟା ମୋର ଛୁଆକୁ ଦେଖିବାକୁ ଚାହୁଁଛି। ଆଉ ଯଦି କାହାର କଣ ହେଇଯିବ, ଆମେ ଦି ଜଣ ଯାକ ବଞ୍ଚି ପାରିବୁନି, ସ୍ପଟ କଣ ଆମର ହେଇଯିବ, ସତ କଥା ଏଇଟା।
କାନ୍ଦୁନା।
ସେଇଥିଲାଗି ମୁଁ ଭାବୁଛି ଆପଣମାନେ ସମସ୍ତେ ବ୍ଲେସ୍ କରିବେ ମିଷ୍ଟି ଦୀପ୍ସିକୁ। ଆଉ ମୁଁ ଜାଣିଛି ଆପଣମାନେ ଭାଇ ଭାଉଜ ଅପେକ୍ଷା ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ତ ସେଇଥିପାଇଁ ମୋର ଛୋଟ ରିକ୍ୱେଷ୍ଟ ଯେ ଆପଣମାନେ ମଧ୍ୟ ଠାକୁରଙ୍କୁ ଡାକନ୍ତୁ ଯେ ଆମ ଘରେ କଣ ଏମିତି ଚାଲିଛି, ସେଟାକୁ ଫାଷ୍ଟ ମାନେ କେମିତି ଦୂର ହବ ଆମଠୁ, ମାନେ ଏ ଅସୁବିଧାଟା ଆମଠୁ କେମିତି ଦୂର ହବ, ଆଉ ଆମ ଛୁଆ ଆମ ପାଖରେ କେମିତି ସେଫରେ ରହିବ, କାହାକୁ କିଛି ନ ହଉ, ଏତିକି ହିଁ ମୋର ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ହିଁ କ୍ଲୋଜ୍ କରିବୁ।